ଟାପୁରେ ଫସିଥିଲେ 3 ଜଣ, ନଡ଼ିଆ ଓ ମୂଷା ଖାଇ କାଟିଲେ 33 ଦିନ। ଘଟଣାଟି ଅଜବ ଲାଗୁଥିଲେ ବି ସତ। ବେଳେବେଳେ ମଣିଷକୁ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେହିଭଳି ଏକ ଘଟଣା ଘଟିଛି କ୍ୟୁବାର 3 ଜଣ ବ୍ୟକ୍ତିଙ୍କ ସହ। 2 ଜଣ ପୁରୁଷ ଓ ଜଣେ ମହିଳା ଗୋଟେ ଅଜଣା ଟାପୁରେ ଫସି ଯାଇଥିଲେ। ସେଠାରେ ନା କେହି ଲୋକ ଦେଖାଯାଉଥିଲେ, ନା ଫେରିବା ପାଇଁ କିଛି ରାସ୍ତା ଥିଲା। ଖାଇବା ପାଇଁ ନଡ଼ିଆ ବ୍ୟତୀତ ଅନ୍ୟ କୌଣସି ଜିନିଷ ନଥିଲା। ଜୀବନ ବଞ୍ଚାଇବାକୁ ସେମାନେ ମୂଷା ମାରି ଖାଇଥିଲେ। ସେଠାରେ ଦୀର୍ଘ 33 ଦିନ ରହିବା ପରେ ସେମାନଙ୍କୁ ଆମେରିକା କୋଷ୍ଟଗାର୍ଡ ଉଦ୍ଧାର କରିଛନ୍ତି। ଏମାନେ ଫସି ରହିଥିବା ଦ୍ୱୀପ ହେଉଛି ବାହାମାସର ଆଙ୍ଗୁଏଲା ଦ୍ୱୀପ। ୟୁଏସ୍ କୋଷ୍ଟଗାର୍ଡ 9 ଫେବୃଆରୀରେ ସେମାନଙ୍କୁ ଉଦ୍ଧାର କରିବା ପରେ ଫ୍ଲୋରିଡାର ଏକ ମେଡିକାଲରେ ଭର୍ତ୍ତି କରିଛନ୍ତି। କ୍ୟୁବାର ଏହି 3 ଜଣ ବ୍ୟକ୍ତି ଯାଉଥିବା ବେଳେ ବୋଟ୍ଟି ଓଲଟି ପଡ଼ିଥିଲା। ପରେ ଏମାନେ ପହଁରି ପହଁରି ଆଙ୍ଗୁଏଲ ଦ୍ୱୀପରେ ପହଞ୍ଚିଥିଲେ। ୟୁଏସ୍ କୋଷ୍ଟଗାର୍ଡ ହେଲିକପ୍ଟର ସେହି ଅଞ୍ଚଳରେ ରୁଟିନ୍ ଗସ୍ତ କରୁଥିବା ସମୟରେ ତଳେ କେହି ପତାକା ହଲାଉଥିବା ଦେଖିବାକୁ ପାଇଥିଲେ। ପତାକାଟି ରଙ୍ଗ ବେରଙ୍ଗର ହୋଇଥିବାରୁ ପାଇଲଟ ପ୍ରଥମେ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ପରେ ଜାଣିବାକୁ ପାଇଥିଲେ କି 3 ଜଣ ବ୍ୟକ୍ତି ସାହାଯ୍ୟ ମାଗୁଛନ୍ତି। ଏହାପରେ କୋଷ୍ଟଗାର୍ଡ ସଦସ୍ୟ କିଛି ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ଓ ପାଣି ହେଲିକପ୍ଟରରୁ ଫିଙ୍ଗିଥିଲେ। ଏହାସହ ଯୋଗାଯୋଗ ପାଇଁ ଏକ ରେଡିଓ ମଧ୍ୟ ଫିଙ୍ଗିଥିଲେ। ଫେବୃଆରୀ 8ରେ ଏହି 3 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଖରାପ ପାଗ ଯୋଗୁଁ ସେଦିନ ଉଦ୍ଧାର କାମ ସଫଳ ହୋଇନଥିଲା, କିନ୍ତୁ ପରଦିନ ସେମାନଙ୍କୁ ସଫଳତାର ସହ ଉଦ୍ଧାର କରାଯାଇଥିଲା।